ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶାସ୍ତ୍ର ମତରେ ଆଜିର ଦିନ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମହାପ୍ରୟାଣ ଦିବସ। ଏହି ଦିନ ସମାଧି ନେଇଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ଆଜି ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ନେମାଳ ମଠ। ବିଶ୍ୱାସ ରହିଛି, ଆଜିର ଦିନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କଲେ ମଧ୍ୟ ସମାନ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ସ୍ୱୟଂ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ି ଆଜି ଏହି ପୀଠକୁ ଚାଲି ଆସିଥାନ୍ତି। ସେଥିପାଇଁ ପଦ୍ମବନ ଧାମ ପାଲଟିଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏପରିକି ଦାଣ୍ଡ ହୋଇଯାଏ ଶରଧାବାଲି, ମହୋଦଧି ପାଲଟିଯାଏ ପବିତ୍ର ଚିତ୍ରତୋଳା ନଦୀ। ଆଜିର ଏହି ଦିବସରେ ବଡ଼ି ଭୋରୁ ମହାପୁରୁଷଙ୍କ ସେବା ପୂଜା ନୀତିକାନ୍ତି ଯଥାବିଧି ଅନୁଷ୍ଠିତ ହୋଇଛି। ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବିଧିବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ସହ ଅସାମାଜିକ ଓ ଲୁଟେରା ପ୍ରତି କଡ଼ା ନଜର ରଖାଯାଇଛି।
ଅଞ୍ଚଳର ଆଧ୍ୟାତ୍ମିକ ପୀଠ ଏ ନେମାଳ ଗାଦି କାହିଁ ଅନାଦି କାଳରୁ ଆମେ ପିଲାଦିନୁ ଦେଖି ଆସୁଛୁ। ଏଠି ମୁଣ୍ଡିଆଟେ ମାରିଲେ ଆଜି ଦିନରେ ପ୍ରଭୁଙ୍କ ଆଶୀର୍ବାଦ ଭଲ ଭାବରେ ମିଳେ ଏବଂ ପ୍ରତ୍ୟେକ ବର୍ଷ ପ୍ରାୟ ମୁଁ ଚେଷ୍ଟା କରେ ଏଠିକି ଆସିବା ପାଇଁ, ଆଶୀର୍ବାଦ ନେବା ପାଇଁ, ଏ ଗାଦିରେ ମୁଣ୍ଡିଆଟେ ମାରିବା ପାଇଁ। ବିଗତ ଦିନରେ ବାପାଙ୍କ ସହିତ ଆସୁଥିଲି, ଏବେ ପ୍ରାୟ ପ୍ରତ୍ୟେକ ବର୍ଷ ଆସି ଚେଷ୍ଟା କରେ। ଆଜି ମଧ୍ୟ ଆସିପାରିଛି, ତାଙ୍କ ସେ ସୁଯୋଗ ଦେଇଛନ୍ତି ଏବଂ ଆମ ଅଞ୍ଚଳର ସମସ୍ତେ ଭଲ ରୁହନ୍ତୁ, ଜଗତର ମଙ୍ଗଳ ହେଉ।
ଦୀର୍ଘ 20 ବର୍ଷ ହେଲା ଏଠାରେ ମୋର ସେବା ହେଉଛି ମାଇକି ସେବା। ସକାଳୁ ରାତି ପର୍ଯ୍ୟନ୍ତ ଏହି ସେବାଟି ମୋତେ ଠାକୁରଙ୍କ କୃପାରୁ ମିଳୁଛି ଆଉ ଆଦ୍ୟାବଧି ମୁଁ ପାରୁ ପର୍ଯ୍ୟନ୍ତ ଚଲେଇଛି। କେତେ ଦିନ ଚଲେଇ ପ୍ରଭୁଙ୍କର ଇଚ୍ଛା ଚଲେଇବି। ଆଜି ବି ଆମର ଶ୍ରୀକ୍ଷେତ୍ର ସେବା ସଂଘର ଆମେ ଆସିଛୁ, 250 ଅଛନ୍ତି ଆମର ଅଛନ୍ତି ସେବାକାରୀ, ତା ଭିତରୁ 30-40 ଜଣ ଆସିଛୁ। ପୀଠ ଉପରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛୁ। ପୀଠ ଉପରେ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଏବଂ ପ୍ରଭୁଙ୍କର କୃପା ଲାଭ କରିବେ, ସେଥିପାଇଁ ଆମେ 30 ଜଣ ଆସିଛୁ, ଆଜି ଏଠି ସେବା କରୁଛୁ।
ସ୍ଥାନୀୟ ତହସିଲଦାର ଅନିତା ନାୟକ, ଅତିରିକ୍ତ ତହସିଲଦାର ଅଭୟ ପ୍ରତିହାରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ସହ ମାନସିକ ପେଡ଼ି ଭୋଗ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ପୀଠରେ ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।